ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
କରୋନା ଯୁଦ୍ଧା ସଂଜୟ କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡିଶା ସାମ୍ବାଦିକ ସଂଗଠନ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେ ଭୁଲି ନାହୁଁ ଆମ ପରମ୍ପରା। ଆମେ ସବୁବେଳେ ଜାଗ୍ରତ ପ୍ରଭାରୀ ଭାବେ ଜନସମାଜକୁ ସଚେତନତାର ବାର୍ତ୍ତା ଦେଇଥାଉ ଆଉ ପ୍ରତିଦିନ ଭେଟିଥାଉ ଅନେକ ସମାଜସେବୀଙ୍କୁ। ଆଜି ଆମେ ଭେଟିଥିଲୁ ଆଉ ଜଣେ ଆଗଧାଡ଼ିର ଯୋଦ୍ଧାଙ୍କୁ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ସେମିତି ଆଉ ଜଣେ କରୋନା ଯୋଦ୍ଧାଙ୍କୁ ଭେଟିଛୁ, ସେ ହେଉଛନ୍ତି କଟକର ସଂଜୟ କୁମାର ଜେନା।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡିଶା ସାମ୍ବାଦିକ ସଂଗଠନ ଦ୍ୱାରା ବିଶିଷ୍ଟ ସମାଜସେବୀ ସଂଜୟ କୁମାର ଜେନା ଆଜି ସଂଗଠନର କର୍ମକର୍ତ୍ତା ସଭାପତି ମୁକୁନ୍ଦ କୁମାର ସିହ୍ନା, ଉପସଭାପତି ଅନଙ୍ଗ ପଣ୍ଡା, ସମ୍ପାଦକ ପ୍ରସନ୍ନ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଶୈଳେଶ କୁମାର ବର୍ମା, କାର୍ଯ୍ୟକାରୀ ସଭାପତି ପ୍ରକାଶ ନାୟକ ଓ ସଂଗଠନର କର୍ମକର୍ତ୍ତା ତଥା ପରୀକ୍ଷିତ ଲଙ୍କା, ଆକାଶ ସ୍ୱାଇଁ, ଅସୀମ ଅମିତାଭ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜେନା କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସଚେତନତା, ଶୁଖିଲା ଖାଦ୍ୟ, ବିଦେଶ ଫେରନ୍ତାକୁ ନେଇ କ୍ୱାରେଣ୍ଟାଇନ୍ରେ ଆଡମିସନ ଇତ୍ୟାଦି ଅନେକ କାମ କରିଥିବାରୁ ତାଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ତାଙ୍କ ଜୀବନ ସୁଖମୟ ହେଉ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। Bureau report, S News Odia.
କରିଥିବା ବେଳେ ଦେଶ ତଥା ରାଜ୍ୟରେ ତାଲାବନ୍ଦ ଥିବାବେଳେ ନିଜ ଜୀବନକୁ ବାଜି ଲଗାଇ ସାହାଯ୍ୟର ହାତ ବଢ଼ାଇ କରୋନା ଯୋଦ୍ଧା ଭାବେ ଆଜି ଉଚ୍ଚ ପ୍ରଶଂସିତ ହେଉଥିବାରୁ ଆମ୍ଭେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରିବା ସହ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସମୁଜ୍ଜଳ ଭବିଷ୍ୟତ କାମନା କରୁଅଛୁ। ନମସ୍କାର।
ସଂଜୟ ଭାଇ ଜିନ୍ଦାବାଦ।